Hello friends, this is Alekh and welcome to Pedagogical Zone. ଆଜି ଆମେ ଜାଣିବା ଆମର ଯେଉଁ ଓଡ଼ିଆ ପେଡ଼ାଗୋଜି, ଠିକ୍ ଅଛି, ତାର ଗୋଟେ ଟପିକ୍ ରହୁଛି କ'ଣ ନା ଲେଖା ମାଧ୍ୟମରେ ନିଜର ଅଭିବ୍ୟକ୍ତି ପ୍ରକାଶ ପାଇଁ ବ୍ୟାକରଣ ଶିକ୍ଷା। ହେଲା, ଲେଖା ମାଧ୍ୟମରେ ନିଜର ଅଭିବ୍ୟକ୍ତି ପ୍ରକାଶ ପାଇଁ ବ୍ୟାକରଣ ଶିକ୍ଷା, ଏଇ ଟପିକ୍ର ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ, ହେଲା କି MCQ ନେଇଛୁ, ତାହାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖିବା କ'ଣ ଆମର ସବୁ କୋଶ୍ଚେନ୍ କ'ଣ ରହିଛି। ପ୍ରଥମ କୋଶ୍ଚେନ୍ କ'ଣ କହିଛି ନା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ କହିଲା ନା ଭାଷା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଭାଷା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଭାସ, ଭାଷା, ଭା ନା ଭାସ? ଠିକ୍ ଅଛି, ତ ଆର ଯଦି କରେକ୍ଟ ଆନ୍ସର୍ ହେବ, ଭାଷା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାସ। ଭରା ଆକାର ମୂର୍ଦ୍ଧନ୍ୟସ୍ୱର ହଳନ୍ତ ହେଲା ଭାସ। ଠିକ୍ ଅଛି, 2 ନମ୍ବର ପ୍ରଶ୍ନ କ'ଣ କହିଲା? କଥା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? କଥା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ନା କଥ୍, କଥା, କାକ୍, କାଥ୍। ହେଲା, ତ ଆର କରେକ୍ଟ ଆନ୍ସର୍ ଯଦି ହେଉଛି ଆମେ ଲକ୍ଷ୍ୟ କରିବା ନା ଅପସନ୍ ନମ୍ବର ଏ ରହୁଛି କ'ଣ ନା କଥ୍। ଠିକ୍ ଅଛି, କ ଥରେ ହଳନ୍ତ। ବୁଝି ହେଉଛି? 3 ନମ୍ବର ପ୍ରଶ୍ନ କ'ଣ କହିଲା? କଥା ଭାଷା କି ପ୍ରକାର ଯୁଗ୍ମ ଶବ୍ଦ? କଥା ଭାଷା କି ପ୍ରକାର ଯୁଗ୍ମ ଶବ୍ଦ? ଏକାର୍ଥବୋଧକ ଯୁଗ୍ମ ଶବ୍ଦ ନା ଅନେକାର୍ଥବୋଧକ ଯୁଗ୍ମ ଶବ୍ଦ ନା ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ନା ଏ ସମସ୍ତ? ଠିକ୍ ଅଛି, ତ କଥା ଭାଷା ଏହା କି ପ୍ରକାର ଯୁଗ୍ମ ଶବ୍ଦ ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ'ଣ ଏକାର୍ଥବୋଧକ। ଠିକ୍ ଅଛି, ନେକ୍ସଟ ତାପରେ ତ ନେକ୍ସଟ ତା ପର ପ୍ରଶ୍ନ କ'ଣ କହିଛି 4 ନମ୍ବର ନା ତାଙ୍କର ଆଜି ଭାଷା ଆସିଛି। ତାଙ୍କର ଆଜି ଭାଷା ଆସିଛି, ତ ଏଠି ଭାଷାର ଅର୍ଥ କ'ଣ ନା କଥା ନା ଚିଠି ନା ଖବର ନା ଟେଲିଫୋନ୍? ଠିକ୍ ଅଛି, ତ ଏଠି ଭାଷାର ଅର୍ଥ ହେଉଛି କ'ଣ ନା ଚିଠି। ହେଲା, ତାଙ୍କର ଆଜି ଭାଷା ଆସିଛି ଅର୍ଥ ହେଉଛି କ'ଣ ନା ତାଙ୍କର ଆଜି ଚିଠି ଆସିଛି। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର ସି, ଚିଠି। ଠିକ୍ ଅଛି, ନେକ୍ସଟ ତାହେଲେ 5 ନମ୍ବର ପ୍ରଶ୍ନ କ'ଣ କହିଲା? କଥିତ ଭାଷା କ'ଣ? କଥିତ ଭାଷା କ'ଣ? କଥିତ ଭାଷା ହେଉଛି କ'ଣ? ଯେଉଁ ଭାଷାରେ ଆମେ କଥାବାର୍ତ୍ତା କରନ୍ତି ନୁହେଁ କି, ତାକୁ କଥିତ ଭାଷା କୁହାଯାଏ। ତ ଦେଖିବା କ'ଣ ହେଉଛି, ଅପସନ୍ ଦେଇଛି କ'ଣ ଯେଉଁ ଭାଷା କଥା ପାଇଁ ଦରକାର। ଅପସନ୍ ବି କହିଲା ଯେଉଁ ଭାଷା ପୂର୍ବେ କୁହାଯାଉଥିଲା। ଅପସନ୍ ସି କହିଛି ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି। ଅପସନ୍ ଡି କହିଲା କ'ଣ ଟିଭିର କଥା। ତ ଏହାର ଯଦି କରେକ୍ଟ ଆନ୍ସର୍ କ'ଣ ହେବ ନା କଥିତ ଭାଷା ହେଉଛି କ'ଣ ଅପସନ୍ ନମ୍ବର ସି କ'ଣ ହେବ ନା ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି ସେଟା କଥିତ ଭାଷା କୁହାଯାଇଥାଏ। ନେକ୍ସଟ ତାପରେ କ'ଣ କହି ଦେଖିବା, ଆମର କଥିତ ଭାଷାଟା ଅମାର୍ଜିତ ରୂପରେ କେଉଁମାନଙ୍କ ପାଖରେ ଦେଖାଯାଇଥାଏ? ଆମେ ଯେଉଁ କହୁଛନ୍ତି ଭାଷାଟା ନା ଅମାର୍ଜିତ ହୋଇଥାଏ, ହେଲା, ତ ଏହା କେଉଁମାନଙ୍କ ପାଖରେ ମୁଖ୍ୟ ଦେଖାଦେଇଥାଏ? ତ ଦେଖିବା ଅପସନ୍ ଦେଖିବା କ'ଣ ନା ଶିକ୍ଷିତମାନଙ୍କ ପାଖରେ, ନିରକ୍ଷରମାନଙ୍କ ପାଖରେ, ନବସାକ୍ଷରମାନଙ୍କ ପାଖରେ ନା ଗାଁ ଗହଳର ନିରକ୍ଷରମାନଙ୍କ ପାଖରେ। ହେଲା, ତ କଥିତ ଭାଷା ଆମେ ଯେଉଁ ଭାଷା କହୁଛନ୍ତି ତାହା ଅମାର୍ଜିତ ରୂପରେ କେଉଁଠି ଦେଖାଯାଇଥାଏ ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗାଁ ଗହଳିର ଯେଉଁ ନିରକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଖରେ ଆମର ଅମାର୍ଜିତ ରୂପରେ ହିଁ ଦେଖାଦେଇଥାଏ। ଠିକ୍ ଅଛି, ନେକ୍ସଟ ତାପରେ ଦେଖିବା କ'ଣ କହିଛି 7 ନମ୍ବର ପ୍ରଶ୍ନ କ'ଣ କହିଲା ନା ଲିଖିତ ଭାଷା ଆଉ କଥିତ ଭାଷା ମଧ୍ୟରେ ପାର୍ଥକ୍ୟଟା କ'ଣ? ହେଲା, ତ ଲିଖିତ ଭାଷା ଆଉ କଥିତ ଭାଷା ମଧ୍ୟରେ ପାର୍ଥକ୍ୟଟା ହେଉଛି କ'ଣ ଯଦି ଆମେ ବୁଝିବା, ଅପସନ୍ ଦେଖିବା କ'ଣ। ଦେଖନ୍ତୁ, ଲିଖିତ ଭାଷା ହେଉଛି କ'ଣ ଯାହା ଆମେ ଲେଖୁଛନ୍ତି, ଏଇ ଯେଉଁ ଲେଖା ହେଇନି, ଏଇ ଯେଉଁ ଯାହା ବି ଲେଖା ହେଇଛି, ଏଇ ଯେଉଁ କୋଶ୍ଚେନ୍ ଯାହା ଲେଖା ହେଇଛି, ଏସବୁ ଲିଖିତ ଭାଷା। ଏଥିରେ ଆପଣ କୌଣସି ଭୁଲ କରିପାରିବେନି, ନୁହେଁ କି? ଭୁଲ କରିବେନି। ଲିଖିତ ଭାଷାରେ ଆମେ ଯେଉଁ ପରୀକ୍ଷାରେ ଯେଉଁ ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି, ହେଲେ କି ତା କ'ଣ ତାର କିଛି ଅର୍ଥ ବୁଝାଉଛି ନୁହେଁ କି? ଆମେ କ'ଣ ତାକୁ ମାର୍ଜିତ କରିକି ଲେଖୁଛନ୍ତି। ଇଏ ଯେଉଁ ଯାହା ବି ଲେଖା ହେଇଛି ଏସବୁ କ'ଣ ମାର୍ଜିତ ହିସାବ ବା ଭାବରେ ଲେଖା ହେଇଛି, ତ ସେଟା ହେଉଛି ଲିଖିତ ଭାଷାରେ ହେଲା। କିନ୍ତୁ କଥିତ ଭାଷାରେ କ'ଣ ହେଇଥାଏ? କଥିତ ଭାଷାରେ ମାର୍ଜିତ କଥିତ ଭାଷା ବି କହିଥାନ୍ତି, ବେଳେବେଳେ ଅମାର୍ଜିତ ବି ହୋଇଯାଇଥାଏ। ହେଲା, ତ ଦେଖିବା ଏଠି ଆମର କ'ଣ କହିଛି। ତ ଆମର ଅପସନ୍ ଦେଖିଦେବା କ'ଣ କହିଛି ଏଠି। ଅପସନ୍ ହେଲା କ'ଣ ଲେଖା ହୋଇଥିବା ଭାଷା, କଥାବାର୍ତ୍ତାର ଭାଷା, ଗଳ୍ପ ଉପନ୍ୟାସ ପ୍ରବନ୍ଧର ଭାଷା ନା ଲିଖିତ ଭାଷାଟା ତୁମର ମାର୍ଜିତ ଥାଏ ଆଉ କଥିତ ଭାଷାଟା ଅମାର୍ଜିତ ଥାଏ। କଥିତ ଭାଷା ବେଳେବେଳେ ଅମାର୍ଜିତ ହୋଇଯାଇଥାଏ। ହେଲା, ତ ଯଦି ଏହାର ଦେଖିବା କରେକ୍ଟ ଆନ୍ସର୍ କ'ଣ ନା ଲିଖିତ ଭାଷା କଥିତ ଭାଷା ମଧ୍ୟରେ ପାର୍ଥକ୍ୟଟା କ'ଣ? ଅପସନ୍ ନମ୍ବର ଡି, ଯେ ଲିଖିତ ଭାଷା ମାର୍ଜିତ, କଥିତ ଭାଷା ଅମାର୍ଜିତ। ଠିକ୍ ଅଛି। ନେକ୍ସଟ, ତାପରେ କ'ଣ? 8 ନମ୍ବର ପ୍ରଶ୍ନ କ'ଣ କହିଲା? ଭାଷାର ସୃଷ୍ଟି କେଉଁଠି? ଭାଷାର ସୃଷ୍ଟିଟା କେଉଁଠାରେ? ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ମନ ମଧ୍ୟରେ ନା ପୁସ୍ତକ ଭିତରେ? ତ ଆମେ ଯେଉଁ ବିଭିନ୍ନ କଥା ବା ବିଭିନ୍ନ ଭାଷା କହୁଛନ୍ତି, ତ କେଉଁଠୁ କହୁଛନ୍ତି? ନିଜ ମନ ମଧ୍ୟରେ ନା। ତ କରେକ୍ଟ ଆନ୍ସର୍ କ'ଣ ହେବ? ମନ ମଧ୍ୟରେ ହେବ। ପ୍ରଥମେ ଯିଏ ବି ଭାଷା ବି କହିଥିବ, କ'ଣ ତା ମନରୁ ଆସିଥିବ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ଅଛି? ଅପସନ୍ ନମ୍ବର ସି ହେବ। ନେକ୍ସଟ, ତାପରେ ପ୍ରଶ୍ନ କହିଲା କ'ଣ? 9 ନମ୍ବର ପ୍ରଶ୍ନ କହିଛି କ'ଣ ନା କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? କେଉଁ ଭାଷାର ସ୍ଥାୟିତ୍ୱ ବେଶୀ, ଅଧିକ ସ୍ଥାୟିତ୍ୱ ରହିଛି କେଉଁ ଭାଷାର? ଲିଖିତ ଭାଷା, କଥିତ ଭାଷା, ତାଳପତ୍ର ପୋଥି ନା ପଥର ଖୋଦେଇ? ତ ଦେଖନ୍ତୁ, କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ବହୁତ ଇଜି କ୍ୱେଶ୍ଚନ୍ଟେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଲିଖିତ ଭାଷା। ଲିଖିତ ଭାଷାର ସ୍ଥାୟିତ୍ୱ ଅଧିକ ଥାଏ। ଠିକ୍ ଅଛି। ନେକ୍ସଟ, 10 ନମ୍ବର ପ୍ରଶ୍ନ କ'ଣ କହିଲା? ଲିଖିତ ଭାଷାରେ କେଉଁଠି ଦେଖିବାକୁ ମିଳେ ନାହିଁ? ଲିଖିତ ଭାଷାରେ କେଉଁଠି ଦେଖିବାକୁ ମିଳେ ନାହିଁ? ଆମେ ଯେଉଁ ଲେଖନ୍ତି ଲିଖିତ ଭାଷା, ତ କେଉଁଠି ଦେଖିବାକୁ ମିଳେ ନାହିଁ? ଧ୍ୱନି ନା, ଧ୍ୱନି ତ ଦେଖିବାକୁ ମିଳେନି। ଧ୍ୱନି ମାନେ ଆମେ କେତେବେଳେ କରନ୍ତି? ଧ୍ୱନି ଆସେ ଆମର କଥିତ ଭାଷାରେ। ଆମେ ଯେତେବେଳେ କଥା କୁହନ୍ତି, ସେ ସମୟରେ ଧ୍ୱନି ଆସିଥାଏ, ଧ୍ୱନି ଶବ୍ଦଟା ଆସିଥାଏ। ତ ଏଇଟା କ'ଣ ହେବ? କଥିତ ଭାଷାରେ ଧ୍ୱନି ଆସିଥାଏ, ତ ଲିଖିତ ଭାଷାରେ ନୁହେଁ, ଏଇଟା ତ ହେବନି। ଅନୁଚ୍ଛେଦୀକରଣ ଆସିଥାଏ, ଲିପି ଆସିଥାଏ, ବିରାମ ଚିହ୍ନ ଗୁଡ଼ାକ ସବୁ, ପୂର୍ଣ୍ଣଚ୍ଛେଦ, କମା, ଏସବୁ ଆସିଥାଏ କେଉଁଠି? ଲିଖିତ ଭାଷାରେ ଆସିସାରିଥାଏ। ତ ଆସିନଥାଏ କେଉଁଟା? ଧ୍ୱନିଟା ଆସିନଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା 11 ନମ୍ବର ପ୍ରଶ୍ନ କ'ଣ କହିଲା? ଆମ ଭାଷାକୁ, ତ 11 ନମ୍ବର ପ୍ରଶ୍ନ ଦେଖିଦେବା। କ'ଣ କହିଛି? ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ଯେ ଆମ ଭାଷାଟା ଗୋଟେ ପ୍ରାଚୀନ ଭାଷା, ଗୋଟେ ପୁରାତନ ଭାଷା ହେଲେ କି, ତାକୁ ଆମେ କ'ଣ ପ୍ରମାଣ ଯୋଗୁଁ କହିବା? ଅପସନ୍ ଦେଖିବା କ'ଣ ନା ବହୁତ ପୂର୍ବରୁ ଲୋକେ ବ୍ୟବହାର କରୁଥିଲେ, ନା ପ୍ରାଚୀନ କାଳରେ ଏହି ଭାଷା ଥିଲା, ନା ବେଦ ବେଦାନ୍ତ ପୁରାଣ କାବ୍ୟ ସବୁ ଏହି ଭାଷାରେ ଲେଖା ହେଇଛି, ନା ଐତିହାସିକମାନେ କୁହନ୍ତି। ଦେଖନ୍ତୁ, ଆମ ଭାଷାକୁ ଆମେ ପ୍ରାଚୀନ ବା ବହୁତ ପୁରୁଣା ଭାଷା ବୋଲି କିପରି କହିବା? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି। କାରଣ ବେଦ ବେଦାନ୍ତ ପୁରାଣ କାବ୍ୟ ଏସବୁ ଆମ ଭାଷାରେ ମଧ୍ୟ ଲେଖାଯାଇଛି, ତେଣୁ କରିକି ଆମ ଭାଷାକୁ ଆମେ ପ୍ରାଚୀନ ଭାଷା ବୋଲି କହିବା। ଠିକ୍ ଅଛି। ତାପରେ ନେକ୍ସଟ ରହିଛି 12 ନମ୍ବର ପ୍ରଶ୍ନ କ'ଣ କହିଲା? ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଠିକ୍ ଅଛି। ତ ଆମର ବର୍ତ୍ତମାନ ଅପସନ୍ ଦେଖିଦେବା। ଅପସନ୍ କ'ଣ କ'ଣ କହିଛି ନା 20ଟି ଭାଷା, 22ଟି ଭାଷା, 16ଟି ଭାଷା ନା 14ଟି ଭାଷା। ତ ଆମ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ତାର ଯଦି କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି, 22ଟି ଭାଷାକୁ ସ୍ୱୀକୃତି ଦିଆହେଇଛି। କ'ଣ କ'ଣ ଯଦି ଆମେ ବୁଝିବା, ଯଦି 22ଟି ଭାଷା ଆମର ରହେ, ଆମର ରହେ ବେଙ୍ଗଲୀ ରହେ, ହେଲା, ତ ଗୁଜୁରାଟୀ ରହେ, ହିନ୍ଦୀ ରହେ, ହେଲା, ଓଡ଼ିଆ ରହେ, ଠିକ୍ ଅଛି, ଆପଣଙ୍କର ସାଂସ୍କ୍ରିଟ ରହୁଛି, ତାପରେ ରହୁଛି ପଞ୍ଜାବୀ, ତେଲୁଗୁ ରହୁଛି, ହେଲା, ତ ଏମିତି ରହିଛି, ତାମିଲ ରହିଛି, ହେଲା, ଏମିତି ସବୁ ରହିଛି ଆମର କ'ଣ କହିଲେ 22ଟା ଲାଙ୍ଗୁଏଜ୍, କାନାଡ଼ା ବି ରହୁଛି, ବୁଝିହେଉଛି? ତ ଏସବୁ ରହୁଛି ଆପଣଙ୍କର କେତେଟା ନା ଟୋଟାଲ୍ 22 ଲାଙ୍ଗୁଏଜ୍, ଯେଉଁଟାକି ସମ୍ବିଧାନ ଆମକୁ କ'ଣ ନା ଭାଷାକୁ ସ୍ୱୀକୃତି ଦେଇଛି 22ଟା। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁଠି ଓଡ଼ିଆ ଭାଷାର ଗୁଣ ନୁହେଁ? ଦେଖନ୍ତୁ, 13 ନମ୍ବର ପ୍ରଶ୍ନ କହିଲା କ'ଣ, କେଉଁଠି ଓଡ଼ିଆ ଭାଷାର ଗୁଣ ନୁହେଁ କେଉଁଟା ନା ଏହା ଶାସ୍ତ୍ରୀୟ ଭାଷା, ତ ଏହା ତାର ତ ଗୁଣ ରହୁଛି। ନେକ୍ସଟ, ଏହାର ବିଜ୍ଞାନ ସମ୍ମତ ଭାଷା, ହଁ, ଏହା ବି ତାର ଗୁଣ ରହୁଛି। ଏହାର ଲିପି ନାହିଁ, କାହିଁକି? ଆମର ଲିପି ଅଛି ପରା, ଆମର ଓଡ଼ିଆ ଲିପି, ଆମର ଭାଷା ହେଉଛି ଓଡ଼ିଆ, ଆମର ଲିପି ମଧ୍ୟ ହେଉଛି ଓଡ଼ିଆ, ତ ଏଇଟା ହେବନି। ଏହା ଏକ ପ୍ରାଚୀନ ଭାଷା, ଏହା ରହୁଛି। ତ ସିଏ କ'ଣ କହିଲା ନା କେଉଁଟା ନୁହେଁ କହିଛି ନା, ଓଡ଼ିଆ ଭାଷାର ଗୁଣ ନୁହେଁ କେଉଁଟା? ଅପସନ୍ ନମ୍ବର ସି, ଯେ ଏହାର ଲିପି ନାହିଁ, କିନ୍ତୁ ପ୍ରକୃତରେ ଆମର ଲିପି ଅଛି, ହେଲା। ନେକ୍ସଟ 14 ନମ୍ବର ପ୍ରଶ୍ନ। ତ 14 ନମ୍ବର ପ୍ରଶ୍ନ କ'ଣ କହିଲା? ବ୍ୟାକରଣକୁ ଭାଷାର କ'ଣ କୁହନ୍ତି?
ବ୍ୟାକରଣକୁ ଭାଷାର କ'ଣ କୁହାଯାଏ? ଅନୁଶାସନ, ଶାସନ, ରକ୍ଷକ ନା ଜଗୁଆଳି? ଦେଖନ୍ତୁ, ବ୍ୟାକରଣଟା ହେଉଛି ଭାଷାର ଆମର କ'ଣ ନା ନିୟମ ଉପରେ ନିର୍ଭର କରେ। ଆମେ ଯେଉଁ ବ୍ୟାକରଣ ୟୁଜ୍ କରନ୍ତି କେଉଁଥିପାଇଁ? ତା ରୁଲ୍ସ ରେଗୁଲେସନ୍ ସବୁ ଜାଣିବା ପାଇଁ କ'ଣ ଯେକୌଣସି ଲାଙ୍ଗୁଏଜରେ, ନୁହେଁ କି? ସେଇଥିପାଇଁ ତ ବ୍ୟାକରଣ ମାନେ ପଢ଼ନ୍ତି ସେଥିପାଇଁ ହେଲା। ତ ଏଇଟା କ'ଣ ଆସିବ ନା ତା'ର ଯେକୌଣସି ଭାଷାର ଅନୁଶାସନ। ଠିକ୍ ଅଛି, ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଇଥାଏ। ହେଲା, ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଲା? ଶବ୍ଦ କେଉଁଠାରେ ଜନ୍ମ ନିଏ? ଶବ୍ଦଟା କେଉଁଠାରେ ଜନ୍ମ ନିଏ ନା ଅକ୍ଷର ସୃଷ୍ଟିରେ, ଶ୍ରେଣୀଗୃହରେ, ଲୋକମୁଖରେ, ଶିକ୍ଷିତ ଲୋକଙ୍କ ମୁହଁରେ। ହେଲା, ତ ଦେଖନ୍ତୁ, ଆମର ଏଠି ଶବ୍ଦ ମାନେ କ'ଣ କହିଲେ? ଧ୍ୱନି। ଶବ୍ଦ ମାନେ କ'ଣ କି ଏଠି? ଧ୍ୱନି। ଧ୍ୱନିଟା କେଉଁଠି ଜନ୍ମ ହେଇଛି? ଲୋକମୁଖରେ, ଲୋକମାନେ ଯେଉଁ କହୁଛନ୍ତି। ଠିକ୍ ଅଛି। ନେକ୍ସଟ, କେଉଁଠି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଠି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ କହିଛି। ତ କେଉଁଠି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ନା ଭାଷା ପ୍ରୟୋଗରେ ଶିଷ୍ଟତା, ଏହା ମଧ୍ୟ ତାର ତ ଉଦ୍ଦେଶ୍ୟ ରହୁଛି। ହଜି ଯାଇଥିବା ଭାଷାକୁ ସାଇତି ରଖିବା, ଏହା ବି ରହୁଛି। ତୁମର ଶୁଦ୍ଧ ଭାଷା ପ୍ରୟୋଗ, ଏହା ବି ରହୁଛି। ଅଶୋଭନ ଅମାର୍ଜିତ ଭାଷା, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି, ନା ଏଟା ରହିବ ନାହିଁ। ହେଲା, ଦେଖନ୍ତୁ, ଆମର କହିଛି କେଉଁଠି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ କହିଛି। ଉଦ୍ଦେଶ୍ୟ ନୁହେଁ କେଉଁଟା ନୁହେଁ ନା ଅଶୋଭନ ଆଉ ଅମାର୍ଜିତ ଭାଷା ସୃଷ୍ଟି ଏଟା କରିବା ନା ତାର ଉଦ୍ଦେଶ୍ୟ ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ନେକ୍ସଟ, ତାପରେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ କହିଲା ନା ଆମର 17 ନମ୍ବର ପ୍ରଶ୍ନ କହିଛି ଯେ କେଉଁଠି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? କେଉଁଠି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ କେଉଁଟା ନା ମାର୍ଜିତ ଭାଷାର ବ୍ୟବହାର, ଏହା ତାର ଦାୟିତ୍ୱ। ଭାଷା ମାର୍ଜିତ ହେବା ଦରକାର। ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ, ଏଟା ବି ରହିବ। ଭାଷାର ଅପପ୍ରୟୋଗର ଦୂରୀକରଣ, ଭାଷାକୁ ଆମେ ଅପପ୍ରୟୋଗ କରିବା ନାହିଁ, ଏଟା ବି ରହିବ। ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ଦେଖନ୍ତୁ, ବ୍ୟାକରଣ ଶିକ୍ଷାର ଦାୟିତ୍ୱ ସେଇଟା ନୁହେଁ, ଅପସନ୍ ନମ୍ବର ଡି ହେବ। ହେଲା, ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ କେଉଁଟା ନା ଭାଷାକୁ ଆମେ ସ୍ୱାଧୀନ ଭାବରେ ବା ମନ ଇଚ୍ଛା ବ୍ୟବହାର କରିବା। ଦେଖନ୍ତୁ, ବ୍ୟାକରଣ ଶିକ୍ଷା ଦିଆଯାଇଥାଏ କେଉଁଥିପାଇଁ ନା ଭାଷାର ରୁଲ୍ସ ରେଗୁଲେସନ୍ ଅନୁସାରେ। ହେଲା, ଭାଷାର ନିୟମ କୁହାଯାଇଥାଏ, ଆମେ କିପରି ଭାଷାକୁ ବ୍ୟବହାର କରିବା ସେଇଟାକୁ ତା ନିୟମଟା କେଉଁଠି ଲେଖାଯାଇଥାଏ? ବ୍ୟାକରଣ ଲେଖା ହେଇଛି ନା। ତ ଆମେ ସ୍ୱାଧୀନ ଭାବରେ ବା ମନ ଇଚ୍ଛା କେମିତି ଭାଷାକୁ କହିପାରିବା? କହିପାରିବା ନା। ତ ଏଠି କହିଲା ନୁହେଁ କହୁଛି, ତ ଅପସନ୍ ନମ୍ବର ଡି ହେବ। ହେଲା, ତାପରେ 18 ନମ୍ବର ପ୍ରଶ୍ନ କ'ଣ କହିଲା? ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ଦେବା ଉଚିତ? ତ ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀ ନା ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ଇଚ୍ଛା ଅନୁସାରିଣୀ ନା ପୁସ୍ତକ ପ୍ରଣାଳୀ? ଦେଖନ୍ତୁ, ଆମର ଯେଉଁ ବ୍ୟାକରଣ ଶିକ୍ଷାଟାକୁ ଆମେ ଆରୋହ ପ୍ରଣାଳୀରେ କଲେ କ'ଣ ହେବ ନା ଯଦି ଆମେ ବ୍ୟାକରଣ ଶିକ୍ଷାକୁ ଆମେ ଆରୋହ ପ୍ରଣାଳୀରେ ଦେବା ତ ପିଲାମାନେ ବ୍ୟାକରଣ ଶିକ୍ଷାକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ, ତାମାନେ ଦୀର୍ଘସ୍ଥାୟୀ ହେବ, ଶିକ୍ଷଣଟା ଦୀର୍ଘସ୍ଥାୟୀ ହେବ। ହେଲା, ତା ସହିତ ହେବ କ'ଣ ନା ପିଲାମାନଙ୍କର ମାନେ ଡିସ୍କଭରି ଜିନିଷଟା ଥିବ, ହେଲା କି ଅନୁସନ୍ଧାନ କରିକି କ'ଣ ତା'ର ଅର୍ଥ ଖୋଜିବା। ଠିକ୍ ଅଛି, ଏହା ମଧ୍ୟ ମାନେ ଆରୋହ ପ୍ରଣାଳୀରେ ଆସିଥାଏ। ହେଲା, ତା'ର କ୍ରାଇଟେରିଆ ଯଦି ଦେଖିବା ଆରୋହ ପ୍ରଣାଳୀରେ, ଆରୋହ ପ୍ରଣାଳୀର କ୍ରାଇଟେରିଆ ହେଉଛି ମାନେ ଡିସ୍କଭର ଭଳିଆ କିଛି ଜିନିଷ ଥିବ। ଠିକ୍ ଅଛି, ଆବିଷ୍କାର ଭଳିଆ ପିଲା କିଛି କରିବେ, ପିଲା କିଛି ନୂଆ କିଛି କରିବା ପାଇଁ ଚେଷ୍ଟା କରୁଥିବ। ହେଲା, ତ ଆରୋହ ପ୍ରଣାଳୀର ସେଇଟା କ୍ରାଇଟେରିଆ। ତ ଆମେ ବ୍ୟାକରଣ ଶିକ୍ଷା ପିଲାମାନଙ୍କୁ ଆରୋହ ପ୍ରଣାଳୀରେ ଦେବା। ଠିକ୍ ଅଛି। ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର, ଦେଖନ୍ତୁ, ଶଙ୍କର ଜାତୀୟ ଭାଷା କ'ଣ ନା ନିରୁତା ଭାଷା ନା ଇଂରାଜୀ ଭାଷା ନା ଯେଉଁ ଭାଷାରେ ବିଭିନ୍ନ ପ୍ରକାରର ବା ବିଭିନ୍ନ ଭାଷାର ଶବ୍ଦ ମିଶିକି ଥାଏ ନା ଶିବଙ୍କ ମୁଖ ନିର୍ସୃତ ଭାଷା? ଦେଖନ୍ତୁ, ଶଙ୍କରର ଅର୍ଥ ହେଉଛି କ'ଣ? ଯେଉଁଠାରେ ଅନ୍ୟ ମାନେ କ'ଣ ମିଶିକି ଥାଏ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିକି ଥାଏ। ଠିକ୍ ଅଛି। ନେକ୍ସଟ, ତାପରେ ଆଇଲା କ'ଣ କେତେ ନା 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ କ'ଣ କହିଛି? ଶୋଭନ ଭାଷା, ବୁଝିଲେ? ଶୋଭନ ଭାଷା ମାନେ ମାର୍ଜିତ ଭାଷା। ଶୋଭନ ଭାଷା ମାନେ କ'ଣ? ମାର୍ଜିତ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଶୋଭନ ଭାଷା ବା ମାର୍ଜିତ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ନା ଅମାର୍ଜିତ ଭାଷା, ନା କୁତ୍ସିତ ଭାବ ପ୍ରକାଶକ ଭାଷା, ନା ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା, ନା ଗାଁ ଗହଳ ଲୋକ କହୁଥିବା ଭାଷା? ତ ଦେଖନ୍ତୁ, ଶୋଭନ ଭାଷା ହେଉଛି କ'ଣ ଆମର? ମାର୍ଜିତ ଭାଷା। ତ ମାର୍ଜିତ ଭାଷା କାହାକୁ ବୁଝାଏ? ଅପସନ୍ ନମ୍ବର ସି ହେବ, ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା। ବୁଝିହେଉଛି? ତାପରେ 21 ନମ୍ବର ପ୍ରଶ୍ନ କ'ଣ କହିଲା? ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କି ଅସୁବିଧା ହୋଇଥାଏ? ଅବରୋହ ପ୍ରଣାଳୀଟା ବ୍ୟାକରଣ ଶିକ୍ଷାଦାନରେ ଦେଲେ କ'ଣ ଅସୁବିଧା ହେଇଥାଏ ନା ପିଲାମାନଙ୍କର ଆଗ୍ରହ କମିଯାଇଥାଏ, ପିଲାମାନେ ବୁଝିପାରନ୍ତି ନାହିଁ, ପିଲାମାନେ ଶ୍ରେଣୀରେ ଗୋଳମାଳ କରନ୍ତି, ଏହି ପ୍ରଣାଳୀରେ ଶିକ୍ଷା କରିହୁଏ ନାହିଁ। ଯଦି ଆମେ ଅବରୋହ ପ୍ରଣାଳୀରେ ପିଲାମାନଙ୍କୁ ବ୍ୟାକରଣ ଶିକ୍ଷା ଦେବା ତ ପିଲାମାନଙ୍କର ଆଗ୍ରହ ଜନ୍ମେ ନାହିଁ। ଅପସନ୍ ନମ୍ବର କ'ଣ ଏ ହେବ। ଠିକ୍ ଅଛି। ତାପରେ ନେକ୍ସଟ 22 ନମ୍ବର ପ୍ରଶ୍ନ କ'ଣ କହିଲା? ମୂଲ୍ୟାଙ୍କନ ସୋପାନକୁ ଆଉ କ'ଣ କୁହାଯାଏ? ଦେଖନ୍ତୁ, ଆମର ତିନିଟା ରହିଥାଏ। ଆପଣ ଲେସନ୍ ପ୍ଲାନ୍ ଯେତେବେଳେ ଦେଖିବେ, ଆସିଥାଏ ଆପଣଙ୍କର ଉପକ୍ରମ, ଉପସ୍ଥାପନା, ଦେନ୍ ତାପରେ କ'ଣ ଆସେ? ମୂଲ୍ୟାୟନ। ତ ଏଇ ଯେଉଁ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷଣ, ଆମେ ଯାହା ବି ପିଲାଙ୍କୁ ପଢ଼େଇଲେ ପିଲାମାନେ କେତେ ବୁଝିଲେ ତାକୁ ଜାଣିବା ପାଇଁ କ'ଣ ଆମେ ପରୀକ୍ଷା କରନ୍ତି, ସେଇଟା କ'ଣ ମୂଲ୍ୟାୟନ କୁହାଯାଇଥାଏ। ସାଧାରଣ ଭାଷାରେ ଆମେ ଲକ୍ଷ୍ୟ କରିବା। ତ ଏଇ ମୂଲ୍ୟାୟନର ଅନ୍ୟ ନାଁ କ'ଣ? କ'ଣ ଅପସନ୍ ଦେଖିବା ନା ବୋଧଜ୍ଞାନ ପରିମାପକ, ଅନୁଶୀଳନ, ଉପସ୍ଥାପନା ନା ପ୍ରୟୋଗ। ହେଲା, ତ ଦେଖନ୍ତୁ, ମୂଲ୍ୟାୟନର ଅନ୍ୟ ନାମ ବା ସୋପାନକୁ କ'ଣ କୁହାଯାଏ ନା ପ୍ରୟୋଗ କୁହାଯାଇଥାଏ। ଅପସନ୍ ନମ୍ବର ସି ହେବ କ'ଣ ନା ପ୍ରୟୋଗ। ଆପଣ ଦେଖିବେ ଆମର ଯେଉଁ ପୁରୁଣା ପିଲାମାନେ ଯେଉଁମାନେ DLED କରିଛନ୍ତି, ହେଲା, ଯେଉଁମାନେ DLED କରିଛନ୍ତି, ଆମର ଯେଉଁ ଟିକେ ପୁରୁଣା ପିଲାମାନେ ଯେଉଁ ରହୁଛନ୍ତି, ସେମାନଙ୍କର ଦେଖିବେ ଲେସନ୍ ପ୍ଲାନ୍ ଦେଖିବେ, ତାଙ୍କର ମୂଲ୍ୟାୟନ ଜାଗାର ଲେଖିବେ ପ୍ରୟୋଗ ଲେଖା ହେଇଥିବ। ମୁଁ ବି ଯେତେବେଳେ DLED କରିଥିନି ତ ଆମର ତ ମୂଲ୍ୟାୟନ ରହୁଥିଲା, ହେଲା, କିନ୍ତୁ ଯେଉଁ ସିନିୟର ପିଲାମାନେ ଯେଉଁ ରହୁଛନ୍ତି, ତ ସେଇ ଯେଉଁ ସିନିୟର ସାର୍ମାନଙ୍କର ଯେଉଁ ଲେସନ୍ ପ୍ଲାନ୍ ଦେଖିଥିନି, ତାଙ୍କର କ'ଣ ନା ପ୍ରୟୋଗ ଲେଖା ହେଇଥିଲା। ତ ସେଇଠି ମୁଁ ବୁଝିଥିନି ଯେ ମୂଲ୍ୟାୟନଟାକୁ ସେତେବେଳେ ପ୍ରୟୋଗ ବୋଲି କୁହାଯାଉଥିଲା। ହେଲା, ତାପରେ ନେକ୍ସଟ 23 ନମ୍ବର ପ୍ରଶ୍ନ କ'ଣ କହିଲା? ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? ଯଦି ଆମେ ବ୍ୟାକରଣ ପଢ଼ିବାନି ତାହେଲେ କ'ଣ ଅସୁବିଧା ହେବ ନା ଭାଷା ଶୃଙ୍ଖଳା ବିହୀନ ହେବ। ଅପସନ୍ ବି କହିଛି କ'ଣ ନା ଭାଷା ଦୁର୍ବୋଧ ହେବ। ଅପସନ୍ ସି କହିଲା ଭାଷା ଶଙ୍କରୀକରଣ ହେବ ନା ସାହିତ୍ୟରେ ଅଧିକ ନମ୍ବର ରହିବ। ତ ପ୍ରଥମ ଯେଉଁଟା କହିଥିଲି ସେଇଟା, ଯଦି ଆମେ ବ୍ୟାକରଣ ଶିକ୍ଷା ନ କରିବା ତ ଆମେ ଯେଉଁ କହୁଥିବା ଭାଷାଟା କ'ଣ ହେଇଯିବ? ଶୃଙ୍ଖଳା ବିହୀନ ହେଇଯିବ। କାରଣ ବ୍ୟାକରଣ କ'ଣ କରିଥାଏ? ଶୃଙ୍ଖଳା ଆଣିଥାଏ। ଭାଷାରେ ଶୃଙ୍ଖଳା କିଏ ଆଣିଥାଏ? ବ୍ୟାକରଣ ଆଣିଥାଏ। ତ ଯଦି ଆମେ ବ୍ୟାକରଣ ଶିକ୍ଷା ନ କରିବା ତାହେଲେ କ'ଣ ହେବ? ଭାଷା ଶୃଙ୍ଖଳା ବିହୀନ ହୋଇଯିବ। ଅପସନ୍ ଏ ହେଲା। ତ ଆଜିର ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ଆଜିର କ'ଣ କହିଲା? ଅପସନ୍ ଦେଖିବା, କୋଶ୍ଚେନ୍ ଦେଖିବା କ'ଣ କହିଛି ନା ଆଜିକାଲି ବ୍ୟାବହାରିକ ବ୍ୟାକରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? ହେଲା, ସତ କଥା, ଆମର ଫଙ୍କସନାଲ୍ ଗ୍ରାମାର ବା ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି ନା। ଆପଣ ଦେଖିବେ ଆମର ଯେଉଁ ଗ୍ରାମାର ବହି ରହୁଛି, ଓଡ଼ିଆ ବ୍ୟାକରଣ ବହି, ଲେଖିଥିବେ ବ୍ୟାବହାରିକ ବ୍ୟାକରଣ। ତ ବ୍ୟାବହାରିକ ବ୍ୟାକରଣ ଉପରେ କାହିଁକି ଗୁରୁତ୍ୱ ଦିଆହେଉଛି? ତ ଦେଖନ୍ତୁ, ବ୍ୟବହାରରୁ ଆସି ବ୍ୟାବହାରିକ। ତ ପିଲାମାନେ କ'ଣ କରିବେ? ବ୍ୟବହାରରୁ ହିଁ ନିୟମ ଜାଣିପାରିବେ, ତା ଅର୍ଥ ହେଉଛି ସେଇଆ। ହେଲା, ତ ଦେଖିବା ଅପସନ୍ କ'ଣ ଦେଇଛି ନା ଏଥିରେ ସୂତ୍ର ମୁଖସ୍ଥ କରିବା ଲୋପ ହୁଏ ନାହିଁ। ଦେଖନ୍ତୁ, ମୁଖସ୍ଥ କଥା ଆସିନଥାଏ, ସୂତ୍ର ମୁଖସ୍ଥ ବି ଆସିନଥାଏ, ଏଠି ସଂଜ୍ଞା ସୂତ୍ର ମନେ ରଖିବା ବି ଆସିନଥାଏ, ମେମୋରି କଥାଟି କିଛି ଆସୁନାହିଁ। ତ ଦେଖନ୍ତୁ, ଅପସନ୍ ନମ୍ବର ସି ହେବ କ'ଣ ନା ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ସେଇଥିପାଇଁ ଆମେ ବ୍ୟବହାରିକ ବ୍ୟାକରଣ ଉପରେ କ'ଣ କରନ୍ତି? ଗୁରୁତ୍ୱ ଦିଅନ୍ତି। କ'ଣ ନା ଅନେକ ବ୍ୟବହାରରୁ ସୂତ୍ର ନିୟମ ସଂଗ୍ରହ କରିବାକୁ ହୁଏ। ଠିକ୍ ଅଛି, ଏଇ ଥିଲା ଆମେ 24ଟା କ୍ୱେଶ୍ଚେନ୍ ଯାହାକୁ ଆମେ ଡିସ୍କସନ୍ କଲୁ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ହେଲା, ଆଉ ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ଆମ ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି, ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି।